ଆଜି ଟଙ୍କା ଆଉ ଗାଡ଼ି ଫେରାଇବେ କି ଯାତ୍ରା କଳାକାର ପୀୟୂଷ ତ୍ରିପାଠୀ? ଆମେ ଏଇ କଥା ଆଜି ଆପଣଙ୍କୁ କହୁଛୁ କାହିଁକି ନା ଆଜି ମାଲିକ ମହାସଂଘଙ୍କ ସହିତ ପୀୟୂଷ ତ୍ରିପାଠୀଙ୍କର ଏକ ବୈଠକ ଅଛି। ଶହୀଦନଗର ଏକ ହୋଟେଲରେ ମାଲିକ ମହାସଂଘର ଅନନ୍ୟ ସଦସ୍ୟମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ପୀୟୂଷ ତ୍ରିପାଠୀ ମଧ୍ୟ ଏହା ଭିତରେ ଆସି ପହଞ୍ଚି ସାରିଛନ୍ତି। ଆପଣମାନେ ଦର୍ଶକ ବନ୍ଧୁ ଜାଣିଛନ୍ତି, ପୀୟୂଷ ତ୍ରିପାଠୀଙ୍କୁ ନେଇ ଯେଉଁ ବିବାଦ ଦୀର୍ଘ ଦିନ ହେବ ଲାଗିଛି, ହୁଏତ ଆଜି ସେ ବିବାଦରେ ଯବନିକା ପଡ଼ିପାରେ। ପୀୟୂଷ ତ୍ରିପାଠୀ ଆଜି ହୁଏତ ମାଲିକ ସଂଘମାନଙ୍କୁ ପଇସା ଫେରାଇ ପାରନ୍ତି, ଯାହା ସେ 25-26 ବର୍ଷ ପାଇଁ ନେଇଥିଲେ। ଏ କଥା ଏଥିପାଇଁ ଉଠିଛି କାହିଁକିନା ପୂର୍ବଥର ଯେଉଁ ବୈଠକ ବସିଥିଲା, ସେଥିରେ ସିଧାସଳଖ ଯାହା ପ୍ରତିକ୍ରିୟା ଦେଇଥିଲେ ମାଲିକ ସଂଘର ସଭାପତି କି ଆମଠାରୁ ପଇସା ନେଇ ସେ ମନା କରିଦେଲେ ହେବନି, ଆମ ସହିତ ଯାତ୍ରା କରିବାକୁ ପଡ଼ିବ। ଏବଂ ପୀୟୂଷ ତ୍ରିପାଠୀଙ୍କ ବାପା ମଧ୍ୟ ଏକ ଚିଠି ମାଧ୍ୟମରେ ଜଣାଇଥିଲେ ମହାସଂଘକୁ କି ସେମାନେ ପୀୟୂଷ ତ୍ରିପାଠୀଙ୍କର ଦେହ ଅସୁସ୍ଥ ଅଛି ଏବଂ ପୀୟୂଷ ତ୍ରିପାଠୀ ଚଳିତ ଥର ମଞ୍ଚକୁ ଚଢ଼ି ପାରିବେନି, ସେଥିପାଇଁ ସେ ନେଇଥିବା ପଇସା ସମସ୍ତ ଫେରସ୍ତ କରିବେ। ଏବଂ ଯାହା ତାଙ୍କର ଦେଖିବା ପଇସାର ମୂଲ୍ୟ ଥିଲା, ଯାତ୍ରା ସିଂହବାହିନୀ ଏବଂ ସୂର୍ଯ୍ୟ ମନ୍ଦିର ଦୁଇଟି ପାର୍ଟିର ପଇସା ନେଇଥିବାର କଥା ଉଠୁଥିଲା ଏବଂ ଏ ପଇସାର ମୂଲ୍ୟ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଥିବା ମଧ୍ୟ ଚର୍ଚ୍ଚା ହେଉଥିଲା। ତେବେ ଆଜି ପୀୟୂଷ ତ୍ରିପାଠୀ ପହଞ୍ଚି ସାରିଛନ୍ତି ମାଲିକ ସଂଘ ବୈଠକରେ। କ'ଣ ରହିଛି ବାସ୍ତବରେ ଚିତ୍ର, ଏନେଇ ଅଧିକ ଅପଡେଟ୍ ଦେବା ପାଇଁ, ଅଧିକ ଆଲୋଚନା କରିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ଆମ ପ୍ରତିନିଧି ଭଗବାନ ବେହେରା। ଭଗବାନ, ଆଜି ପୀୟୂଷ ତ୍ରିପାଠୀ କ'ଣ ପଇସା ଆଉ ଟଙ୍କା ଫେରାଇବେ? ବୈଠକ ଆରମ୍ଭ ହେଲାଣି, ତାଙ୍କ ହାତରେ କୌଣସି ପ୍ରକାର ଟଙ୍କାର ବ୍ୟାଗ୍ ଦେଖିବାକୁ ମିଳିଥିଲା କି ଭଗବାନ?
ଦେଖନ୍ତୁ, ସେ ତାଙ୍କର ଯେଉଁ ଫର୍ଚୁନର ଗାଡ଼ି ନେଇଛନ୍ତି, ଯାତ୍ରା ସିଂହବାହିନୀର ମାଲିକ ଯେଉଁ ଗାଡ଼ିଟି ଦେଇଛନ୍ତି ବୋଲି ଫର୍ଚୁନର ଗାଡ଼ିଟି, ସେ ସେଇ ଗାଡ଼ିରେ ଆସିଥିଲେ। କିନ୍ତୁ ସେ ଖାଲି ହାତରେ ଆସିଥିଲେ, କୌଣସି ପ୍ରକାରର ବ୍ୟାଗ୍ ଆଣିନାହାନ୍ତି। ଏବଂ ଯାତ୍ରା ମାଲିକମାନେ 2 ଘଣ୍ଟା ପୂର୍ବରୁ ଆସି ପହଞ୍ଚିବାର 1 ଘଣ୍ଟା ପରେ ପୀୟୂଷ ତ୍ରିପାଠୀ ଆସି ପହଞ୍ଚିଥିଲେ ଏବଂ କୌଣସି ପ୍ରକାରର ସୂଚନା ଏବେ ଯାଏଁ ଆସିନାହିଁ। ଭିତରେ ମିଟିଂ ଚାଲିଛି। ଯେଉଁଭଳି ଭାବରେ ତାଙ୍କ ବାପା କହିଥିଲେ ଯେ ତାଙ୍କର ଦେହ ଅସୁସ୍ଥ ଅଛି ଏବଂ 2025-26 ପାଇଁ ସେ ଯାତ୍ରା କରିବେ ନାହିଁ, ତାହାର ମଧ୍ୟ କଥା ହେବେ। ଏବଂ ଯେଉଁ ଦୁଇ ମାଲିକ ରହିଛନ୍ତି, ସେ ଦୁଇ ମାଲିକଙ୍କୁ ପଇସା ଫେରାଇବେ ନା କେଉଁ ମାଲିକଙ୍କୁ ପଇସା ଦେବେ, କେଉଁ ଯାତ୍ରା ପାର୍ଟିରେ ରହିବେ, ତାହାର ସୂଚନା ଆସିବାକୁ ରହିଛି। ଏବଂ ନିହାତି ଭାବରେ ଦେଖିବାକୁ ଚାହିଁବୁ, ଇଏ ହେଉଛି ସେଇ ଗାଡ଼ି, ଯେଉଁ ଗାଡ଼ିଟି ସେ ଯାତ୍ରା ସିଂହବାହିନୀ ମାଲିକ ଦେଇଥିଲେ, ସେଇ ଫର୍ଚୁନର ଗାଡ଼ି। ସେ ସେଇ ଗାଡ଼ିକୁ ମଧ୍ୟ ନେଇକି ଆସିଛନ୍ତି, ସେ ଗାଡ଼ିରେ ଆସିଛନ୍ତି। ଏବଂ ସେ ଯାହା ଆମକୁ ପ୍ରତିକ୍ରିୟା ଦେଇ ରଖିଛନ୍ତି ଯେ ଯାହା ବି ଯାତ୍ରା ସଂଘ ମାଲିକ ନିଷ୍ପତ୍ତି ନେବେ, ତାଙ୍କ ନିଷ୍ପତ୍ତିରେ ସେ ମାନିବେ, ନିଷ୍ପତ୍ତି କଥାକୁ ମାନିବେ। ଯଦି ଯାତ୍ରା ମାଲିକ ତାଙ୍କୁ ବ୍ୟାନ୍ କରନ୍ତି, ସେ ମଧ୍ୟ ଯାତ୍ରା କରିବେ ନାହିଁ। ଯଦି ବି କେଉଁ ଦଳରେ ରହିବେ, ତାହା ମଧ୍ୟ ସବୁ ପ୍ରକାର ମିଟିଂ ସରିଲା ପରେ ଜଣାପଡ଼ିବ।
ପୀୟୂଷ ଅସୁସ୍ଥତା ଥିବା ତାଙ୍କ ବାପା ଚିଠି ମାଧ୍ୟମରେ ଜଣାଇଥିଲେ। ବାସ୍ତବରେ ପୀୟୂଷ ଅସୁସ୍ଥ ଥିବାର କୌଣସି ପ୍ରତିକ୍ରିୟା ବା କିଛି ନଜିର ଆସିଛି କି ଭଗବାନ?
ନିହାତି ତାକୁ ଦେଖିଲେ ତ ଲାଗୁନାହିଁ ଯେ ତାଙ୍କର କୌଣସି ଦେହ ଅସୁସ୍ଥ ଅଛି ବୋଲି, କିନ୍ତୁ ସେ ନିଜେ ହିଁ ଏକୁଟିଆ ଚାଲି ଚାଲି ଆସିଥିଲେ, ଗାଡ଼ିରୁ ହୋଟେଲକୁ ଚାଲି ଚାଲି ଆସିଥିଲେ। କୌଣସି ପ୍ରକାର ଦେହ ଅସୁସ୍ଥ ଥିବାର ଜଣାପଡ଼ିନାହିଁ। କିନ୍ତୁ ତାଙ୍କ ମିଟିଂରେ ନିହାତି ଭାବରେ ସେ ଯେହେତୁ ତାଙ୍କ ବାପା କହିଛନ୍ତି ତାଙ୍କ ଦେହ ଖରାପ ଅଛି ବୋଲି, ସେ କଥା ନିହାତି ଭାବରେ ଉଠେଇବେ ଏବଂ ଯାତ୍ରା 2025-26 ପାଇଁ ଯାତ୍ରା ନ କରିବା ପାଇଁ ମଧ୍ୟ କହିପାରନ୍ତି।
ମାଲିକମାନଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିଲାନି। କ'ଣ ଆଜି ବୈଠକ ହେବ? ସେମାନେ ପୀୟୂଷଙ୍କ ଦାବିରେ ରାଜି ହେଇଯିବେ କି?
ଦେଖନ୍ତୁ, ପୂର୍ବରୁ ମଧ୍ୟ ଯେଉଁ ସୂଚନା ଦେଇଥିଲେ ଯେ ଶୁକ୍ରବାରକୁ ମିଟିଂଟି ରହିଥିଲା, ଯେ ପୀୟୂଷ ତ୍ରିପାଠୀଙ୍କ ତାଙ୍କୁ ଡକରା ହୋଇଥିଲା, କିନ୍ତୁ ତାଙ୍କ ବାପା ଏକ ଚିଠି ଲେଖିଥିଲେ ଯେ ପୀୟୂଷ ତ୍ରିପାଠୀଙ୍କର ଦେହ ଖରାପ ଥିବାରୁ ତେଣୁ ଆଜି ଶୁକ୍ରବାରକୁ ହିଁ ତାଙ୍କର ଯାହା ବି ନିଷ୍ପତ୍ତି ନିଆଯିବ, ଆଜି ପାଇଁ ହିଁ ଡେଟ୍ ଫିକ୍ସ କରାଯାଇଥିଲା। ଏବଂ ଆଜି ଏକ ଘରୋଇ ଗୋଟେ ହୋଟେଲରେ ତାଙ୍କର ମିଟିଂ ଚାଲି ରହିଛି। ସମସ୍ତ ଯାତ୍ରା ସଂଘର ମାଲିକମାନେ ଆସି ଉପସ୍ଥିତ ରହିଥିବା ପରେ ପୀୟୂଷ ତ୍ରିପାଠୀ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ସବୁ ସରିବା ପରେ ଯାହା ବି ଆସିବ ତଥ୍ୟ ଯେ ଯାତ୍ରା ପାର୍ଟି ରହିବେ କି ଯାତ୍ରା ପାର୍ଟି ଛାଡ଼ିବେ, ସମ୍ପୂର୍ଣ୍ଣ ମିଟିଂ ସରିବା ପରେ ଜଣାପଡ଼ିବ।
ବର୍ତ୍ତମାନ ପୀୟୂଷଙ୍କର ଆପଣ ପ୍ରତିକ୍ରିୟା ନେଉଥିଲେ, ସେ ଟଙ୍କା ଆଉ ଗାଡ଼ି ଫେରାଇବା ନେଇ ତାଙ୍କ ଆଡ଼ୁ କୌଣସି ପ୍ରକାର ପ୍ରତିକ୍ରିୟା ରଖିଛନ୍ତି କି? ମାଲିକଙ୍କୁ ଆଜି ସେ କ'ଣ ଜଣେଇବେ, ସେ ନେଇ କିଛି କଥା ବା ପ୍ରତିକ୍ରିୟା ଦେଇଛନ୍ତି କି ଭଗବାନ?
ନା, ସେ ବିଷୟରେ ତ କିଛି କହିନାହାନ୍ତି। ସେ କେବଳ ଏତିକି କହିଛନ୍ତି ଯେ ମାଲିକ ସଂଘ ଯାହା ବି ନିଷ୍ପତ୍ତି ନେବ ତାକୁ ସେ ମାନିବେ। ମାଲିକ ସଂଘ ଯଦି ନିଷ୍ପତ୍ତି ଦେବ ଯେ ସେ ପଇସା ଫେରାଇବା ପାଇଁ ଏବଂ ଗାଡ଼ି ଫେରାଇବା ପାଇଁ, ସେ ତାହା ମଧ୍ୟ ସେ କଥା ମାନିବେ ଏବଂ ଗାଡ଼ି ପଇସା ଫେରାଇକି ଯିବେ।
ମାଲିକ ସଂଘ ଯଦି ନିଷ୍ପତ୍ତି ନେବ ଚଳିତ ଥର ପୀୟୂଷ ଯାତ୍ରା ମଞ୍ଚକୁ ଚଢ଼ନ୍ତି ବା ଗୋଟିଏ ମାଲିକଙ୍କୁ ପଇସା ଫେରସ୍ତ କରି ଅନ୍ୟ ଏକ ମାଲିକଙ୍କ ସହ ଯାତ୍ରା କରନ୍ତି, ତାହେଲେ କ'ଣ ପୀୟୂଷ ରାଜି ହେବେ? ପୀୟୂଷ ତ ଅସୁସ୍ଥ ଥିବା କଥା କହିଛନ୍ତି ପୂର୍ବରୁ।
ହଁ, ନିହାତି ଭାବରେ ଯେହେତୁ ଦୁଇଟି ଯାତ୍ରା ମାଲିକଙ୍କ ଠାରୁ ସେ ପଇସା ନେଇଛନ୍ତି, ତେଣୁ ଯଦି ବି ରୁହନ୍ତି ତେବେ ଗୋଟିଏ ଯାତ୍ରା ସଂଘରେ ହିଁ ରହିବେ। ତେବେ ଯେହେତୁ ଦୁଇ ଯାତ୍ରା ମାଲିକ ରହିଛନ୍ତି ଏହି ମିଟିଂରେ, ତାହା ମଧ୍ୟ ଏଠାରେ ସ୍ପଷ୍ଟ ଭାବରେ ଜଣାପଡ଼ିଯିବ। ଯଦି ବି ଯାତ୍ରାରେ ସେ ରୁହନ୍ତି, କେଉଁ ଯାତ୍ରା ପାର୍ଟିରେ ରହିବେ ଏବଂ ଯଦି ବି ଯାଆନ୍ତି, ଟଙ୍କା ଏବଂ ଗାଡ଼ି ଫେରାଇଯିବେ।
ସୂର୍ଯ୍ୟ ମନ୍ଦିର ଆଉ ସିଂହବାହିନୀ ଦୁଇଟି ଯାତ୍ରା ମାଲିକଙ୍କ ଠାରୁ ସେ ଆଡଭାନ୍ସ ନେଇଥିବା କଥା ଉଠୁଛି ଏବଂ 1 କୋଟିରୁ ଉର୍ଦ୍ଧ୍ୱ, ଯଦି ଦୁଇଟାଙ୍କ ମୂଲ୍ୟ ଆମେ ମିଶାଇବା, 1 କୋଟିରୁ ଉର୍ଦ୍ଧ୍ୱ ମଧ୍ୟ ଏ ସଂଖ୍ୟା ପହଞ୍ଚୁଛି। ଏତେ ଗୁଡ଼ାଏ ଟଙ୍କା ସେ ଏକାଥରକରେ ଫେରସ୍ତ କରିବେ ଆଶା ରହୁଛି?
ନିହାତି ଭାବରେ ଯଦି ବି ସେ ପଇସାକୁ କୌଣସି ବାଟରେ ଖର୍ଚ୍ଚ ନ କରିଥାନ୍ତି, ତେବେ ନିହାତି ଭାବରେ କହିବା ପରେ ଯଦି ଯାତ୍ରା ଛାଡ଼ିବେ ତାହେଲେ ତ ପଇସା ଫେରାଇବାକୁ ହିଁ ପଡ଼ିବ, କିମ୍ବା ଯଦି ମାଲିକମାନଙ୍କ ସହିତ କୌଣସି ପ୍ରକାର ଚୁକ୍ତି ହେଇଥିବ, କେତେ ଦିନରେ ଫେରାଇବାକୁ ଚାହିଁବେ, ତାହା ମଧ୍ୟ ସେ ବିଷୟରେ ସବିଶେଷ ଆଲୋଚନା କରିପାରନ୍ତି।
ଇଏ ଆଜି ପୁରା ମାଲିକ ସଂଘ ଏକତ୍ରିତ ହୋଇଛନ୍ତି। ଯେଉଁ କଥା ଆମେ ମୂଳରୁ ଆଲୋଚନା କରୁଥିଲେ ଯେ ମାଲିକ ସଂଘ ମାନଙ୍କ ବା ମାଲିକ ମାଲିକଙ୍କ ଭିତରେ ଯେଉଁ ସମନ୍ୱୟ ଅଭାବରୁ ଏଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଉଛି। ଯଦି ଗୋଟିଏ ମାଲିକ ପାଖରୁ ପଇସା ନେବା ପୂର୍ବରୁ ବା ଗୋଟିଏ ମାଲିକ ପଇସା ଦେବା ପୂର୍ବରୁ କଳାକାରକୁ ପୂର୍ବ କଳାକାର ଯେଉଁ ଅନୁଷ୍ଠାନ ଅଛି ସେ ମାଲିକକୁ ଯଦି ପଚାରିଥାନ୍ତେ, ବୁଝିଥାନ୍ତେ, କିଛି ଗୋଟେ ହେଲ୍ଦି ଡିସ୍କସନ୍ ହେଇଥାନ୍ତା, ହୁଏତ ଏ ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। ଇଏ ଆଜି ସେଇଭଳି ଗୋଟେ ଡିସ୍କସନ୍ ହେବ କି? କାରଣ ସିଂହବାହିନୀ ଏବଂ ସୂର୍ଯ୍ୟ ମନ୍ଦିର ଦୁଇ ମାଲିକ ଉପସ୍ଥିତ ଥିବେ, ପୀୟୂଷ ମଧ୍ୟ ସେଠାରେ ପହଞ୍ଚିଥିବେ। ତ ତିନି ଜଣଙ୍କୁ ନେଇ ଯେଉଁ ଟ୍ରାଙ୍ଗେଲ ବିବାଦ ସୃଷ୍ଟି ହେଉଥିଲା, ଦୁଇ ମାଲିକ ନିଜ ନିଜ ମଧ୍ୟରେ ଗୋଟେ ଶୀତଳ ଯୁଦ୍ଧ କରୁଥିଲେ, ଆଜି ସେମାନଙ୍କ ମଧ୍ୟରେ ଟଣାଓଟରା ପରିସ୍ଥିତି ସୃଷ୍ଟି ହେବ ନା ପୀୟୂଷକୁ ନେଇ ସେମାନେ ଦୁଇ ଜଣ ଏକ ହେବେ ବୋଲି ଆଶା ରହୁଛି?
ନା, ଦେଖନ୍ତୁ, ଯେହେତୁ ତାଙ୍କ ବାପା ଚିଠି ଲେଖିଥିଲେ ତାଙ୍କ ଦେହ ଅସୁସ୍ଥ ଅଛି, ସେ ଯାତ୍ରା କରିବେ ନାହିଁ 2025-26 ପାଇଁ, ତ ସେ ଲାଗୁଛି ଯେ ପ୍ରଥମେ ତାଙ୍କ ଦେହ ଅସୁସ୍ଥତା କଥା ଉଠାଇବେ ଏବଂ ଯାତ୍ରା ନ କରିବା କଥା ଉଠାଇବେ। ତା ଭିତରେ କଥାବାର୍ତ୍ତା ହୋଇପାରନ୍ତି ଯେ ଯାତ୍ରା କିଭଳି ଭାବରେ ତାଙ୍କ ଦେହ ଅସୁସ୍ଥ ପାଇଁ ସେ କରିବେ ନାହିଁ, ଏକ କଥା ଚାଲିବ। ଯଦି ବି କିଛି କୌଣସି ପରିସ୍ଥିତି ସହିତ ସେ ଯାତ୍ରା କରନ୍ତି, ତାହା ମଧ୍ୟରେ ମଧ୍ୟ ଦୁଇ ମାଲିକଙ୍କ ଭିତରେ କଥାବାର୍ତ୍ତା ଚାଲିପାରେ ଯେ କେଉଁ ଯାତ୍ରା ପାର୍ଟିକୁ ଯିବେ କି କେଉଁଠାରୁ ପଇସା ନେଇଛନ୍ତି, କାହାକୁ ପଇସା ଫେରାଇବେ, କେଉଁ ଯାତ୍ରା ପାର୍ଟି ମାଲିକ କାହାକୁ ଛାଡ଼ିବ। କାହିଁକିନା ସୂର୍ଯ୍ୟ ମନ୍ଦିର ମାଲିକ ମଧ୍ୟ କହୁଛନ୍ତି ଯେ ସେ ଆମ ସହିତ 2025-26ରେ ରହିଛନ୍ତି ଏବଂ ଯାତ୍ରା ସିଂହବାହିନୀକୁ ମଧ୍ୟ ସେ ନିଜେ ହିଁ ସ୍ପଷ୍ଟ କରିଛନ୍ତି ଯେ ମୁଁ ଯାତ୍ରା ସିଂହବାହିନୀକୁ ଯାଉଛି। ତେବେ ଯାହା ଲାଗୁଛି ଆମକୁ ଯେ ପ୍ରଥମେ ସେ ତାଙ୍କ ଦେହ ଅସୁସ୍ଥତା ଏବଂ ଯାତ୍ରା ନ କରିବା କଥା ହିଁ ଉଠାଇବେ।
ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମରେ ପୀୟୂଷ ଯିବା ପୂର୍ବରୁ, ବୈଠକକୁ ଯିବା ପୂର୍ବରୁ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ସେ ପ୍ରତିକ୍ରିୟା ମଧ୍ୟରେ କୌଣସି ସ୍ପଷ୍ଟତା ଆସିପାରି ନାହିଁ।
ନା, ସ୍ପଷ୍ଟତା କିଛି ଆସିନାହିଁ। ସେ ଯାହା କହିକି ଗଲେ ଯେ ଯାତ୍ରା ମାଲିକ ମହାସଂଘ ଯାହା ବି ନିଷ୍ପତ୍ତି ନେବ, ସମ୍ପୂର୍ଣ୍ଣ ମିଟିଂ ସରିବା ପରେ ସେ ସମ୍ପୂର୍ଣ୍ଣ ତଥ୍ୟ ଦେଇକି ଯିବେ ଏବଂ ଯାହା ବି ଯାତ୍ରା ମାଲିକ ସଂଘ ନିଷ୍ପତ୍ତି ନେବ ତାହାକୁ ସେ ପାଳନ କରିବେ।
ଆଜି ଆଉ କିଛି ଦିଗ ଉପରେ ଡିସ୍କସନ୍ ହେଇପାରେ କି ପୀୟୂଷକୁ ହିଁ ନେଇକି ଡିସ୍କସନ୍ ହେବାର ସମ୍ଭାବନା ରହିଛି?
ନା, ନିହାତି ଦେଖନ୍ତୁ, ତାଙ୍କୁ ପୂର୍ବରୁ ମଧ୍ୟ ଡକାଯାଇଥିଲା, ତେଣୁ ସେ ଆସିନଥିଲେ। ତେଣୁ ଆଜି କେବଳ ତାଙ୍କ ପାଇଁ ହିଁ ଏ ମିଟିଂଟି ଆୟୋଜନ କରାଯାଇଛି ଯେ ପୀୟୂଷ ତ୍ରିପାଠୀ ଯେଉଁ ମନା କରିଥିଲେ ଯାତ୍ରା ପାର୍ଟିରେ ରହିବେ ନାହିଁ କିମ୍ବା କୌଣସି ଯାତ୍ରା ମାଲିକଙ୍କ ସହ ରହିବେ, ସେ ବିଷୟରେ ସବିଶେଷ ଆଲୋଚନା ହେବ। କିନ୍ତୁ ମାଲିକମାନଙ୍କର ଇଚ୍ଛା ଯଦି ବି ସେ ଚାହିଁପାରନ୍ତି ଅନ୍ୟ କୌଣସି ଟପିକ୍ ଉପରେ ଆଲୋଚନା କରିପାରନ୍ତି।
ନିହାତି ଭାବରେ ଯଦି ଟେକ୍ନିସିଆନ ମାନଙ୍କର ଅଭିଯୋଗ କଥା କହିବା କି ତା ସହିତ ପ୍ରତାପ ଯିଏ ରହିଛନ୍ତି ଆକ୍ଟର, ହାସ୍ୟ କଳାକାର, ସିଏ ମଧ୍ୟ ବାରମ୍ବାର ଏକ ପ୍ରକାର ପ୍ରତିକ୍ରିୟା ଦେଉଛନ୍ତି ଏବଂ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି। ଯେହେତୁ ସେ ନରି ପଣ୍ଡାଙ୍କୁ ସପୋର୍ଟ କରିଥିଲେ, ତାଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି, ତାଙ୍କ ଉପରେ ମଧ୍ୟ ଆଲୋଚନା କରାଯାଇପାରେ। ଏବଂ ନରି ପଣ୍ଡା ମଧ୍ୟ ଏବେ ଆଶା କରିଛନ୍ତି ଯେ ମାଲିକ ତାଙ୍କୁ କୋଳେଇ ନିଅନ୍ତୁ, ସେ ଉପରେ ମଧ୍ୟ ଆଲୋଚନା ହୋଇପାରେ ବୋଲି ମଧ୍ୟ ଆଶା କରିପାରିବା ଆମେ। ତେବେ ବୈଠକ ପରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। ଭଗବାନ, ଇଏ ବାରମ୍ବାର ଯେଉଁ କଥା ଘଟୁଛି, ଏଇଭଳି ଘଟଣା ହୁଏତ ଏବେ ସାମ୍ନାକୁ ଆସୁଛି, ଆଗରୁ ଅନେକ କଳାକାର ମଧ୍ୟ ଏ ଘଟଣା କରିଥିବେ ବୋଲି ମଧ୍ୟ ଚର୍ଚ୍ଚା ଗୋଟେ ପ୍ରକାର ହେଉଛି। ତ ମାଲିକମାନେ ଏଇ ବାରମ୍ବାର ଯେଉଁ ବୈଠକ କରୁଛନ୍ତି, ସେଥିରୁ ମଧ୍ୟ ଗୋଟେ କଥା ଶିଖିଯିବା ଦରକାର କି ନିଜ ଭିତରେ କିଭଳି ସମନ୍ୱୟ ରକ୍ଷା କରିବେ ଏବଂ ସଂଗଠିତ ହୋଇ କାମ କରିବେ।
ନିହାତି ଦେଖନ୍ତୁ, ପୂର୍ବରୁ ନରି ପଣ୍ଡା ବ୍ୟାନ୍ ହୋଇସାରିଛନ୍ତି ଏବଂ ଏଥର ପାଳି ପଡ଼ିଛି ପୀୟୂଷ ତ୍ରିପାଠୀଙ୍କର। ତେବେ ତାଙ୍କୁ ବ୍ୟାନ୍ କରିବା ପୂର୍ବରୁ ହିଁ ସେ କହିସାରିଛନ୍ତି ଯେ ସେ ଯାତ୍ରାରେ ହିଁ ରହିବେ ନାହିଁ, ତାଙ୍କ ଦେହ ଅସୁସ୍ଥ ରହିଛି, 2025-26ରେ ସେ ଯାତ୍ରାକୁ ଆସୁନାହାନ୍ତି। ତେବେ କେବଳ ଆଜି ତାଙ୍କ ପାଇଁ ହିଁ ମିଟିଂ ବସିଛି। ତାଙ୍କର ଯାହା ବି ଅସୁବିଧା ରହିଛି କିମ୍ବା କେଉଁ ଯାତ୍ରା ପାର୍ଟିକୁ ଯିବେ, କେବଳ ସେ ବିଷୟରେ ଆଲୋଚନା ରହିବା। କାହିଁକିନା ଆମେ ଏଠୁ ଆଉ କେଉଁ କଳାକାରଙ୍କୁ ଦେଖିବାକୁ ପାଉନାହୁଁ। ଅନ୍ୟ ଯେଉଁମାନଙ୍କୁ ବ୍ୟାନ୍ ହୋଇଛନ୍ତି କିମ୍ବା ବ୍ୟାନ୍ ପାଇଁ ଦାବି ଉଠିଛି, ସେମାନେ ଏଠାରେ ନାହାନ୍ତି। ତେଣୁ କହିପାରିବା ଯେ କେବଳ ପୀୟୂଷ ତ୍ରିପାଠୀଙ୍କ ପାଇଁ ହିଁ ଆଜି ଏ ମିଟିଂଟି ଆୟୋଜନ କରାଯାଇଛି।
ଯଦି ପୀୟୂଷ ତ୍ରିପାଠୀଙ୍କର ଯାତ୍ରାକୁ ନେଇ ଭବିଷ୍ୟତ କ'ଣ ହେବ, 2025-26ରେ ସେ କିଭଳି ଭାବରେ ରଙ୍ଗମଞ୍ଚରେ ଚଢ଼ିବେ, ରଙ୍ଗ ମୁହଁରେ ଲଗାଇବେ କି ନାହିଁ, ତାହା ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ପ୍ରକାର ସ୍ପଷ୍ଟତା ସାମ୍ନାକୁ ଆସିଯିବ ବୋଲି ମଧ୍ୟ ଆଶା ରହୁଛି। କିନ୍ତୁ କ'ଣ ହେଉଛି କଥା, ପୀୟୂଷ ଟଙ୍କା ଆଉ ଗାଡ଼ି ଫେରାଉଛନ୍ତି କି ନାହିଁ, ପୀୟୂଷ ମାଲିକମାନଙ୍କ ସହିତ କ'ଣ ଡିଲ୍ କରୁଛନ୍ତି, ସେ ସବୁକୁ ନିହାତି ଭାବରେ ଅପେକ୍ଷା ରହିବ। ଏବଂ ପୁଣି ଥରେ ଆମେ କହିବା ଯେ ମାଲିକ ସଂଘକୁ ସଚେତନ ରହିବାର ଆବଶ୍ୟକତା ରହିଛି।
ଏବେଠାରୁ ନିଜକୁ ସଜାଡ଼ି ଦେବାର ଆବଶ୍ୟକତା ରହିଛି। ନିଜ ନିଜ ଭିତରେ ପ୍ରତିଯୋଗିତା ନ କରି ନିଜ ନିଜ ଭିତରେ ସମନ୍ୱୟ ରଖି ଆଗକୁ ବଢ଼ି ଯାତ୍ରା ଇଣ୍ଡଷ୍ଟ୍ରିକୁ ଭଲ ଭାବରେ ଆଗକୁ ନେବା ପାଇଁ ଚେଷ୍ଟା କରିବାକୁ ମଧ୍ୟ ଆବଶ୍ୟକତା ରହିଛି ବୋଲି ଆଶା କରିବା। ଧନ୍ୟବାଦ ଭଗବାନ, ଆପଣଙ୍କର ତମାମ ଆଲୋଚନା ପାଇଁ।